Hello guys, Jay Jagannath. Back to by my YouTube channel. ଆଶା କରୁଛି ଖୁବ୍ ଭଲ ପାଇବା ଦେବେ। ଭିଡ଼ିଓ ତ ଭାଇ ସବୁଦିନ ବନାଉଛି, କିନ୍ତୁ ଆପଣମାନେ ସପୋର୍ଟ କରୁଛନ୍ତି, ଯଦି ଆଉ ଟିକେ ସପୋର୍ଟ କରନ୍ତେ ଭଲ ହୁଅନ୍ତା। ସବୁଦିନ ତ ମୋଟିଭେସନ୍ ଭିଡ଼ିଓ ବନେଇ ହେଉନି, ଯେହେତୁ ମାନେ ଗୋଟେ ଗୋଟେ ଦିନ ଆପଣମାନଙ୍କୁ ମୋଟିଭେସନ୍ ମୁଁ କରୁଛି। ଭାଇ ଦେଖ, ଭିଡ଼ିଓ ଯଦି ବନେଇବାର ଅଛି ନା, ସବୁଦିନ ବନାଅ। ଦିନେ ବେଳେ ଯଦି ଭିଡ଼ିଓ ବନାଉଛ ନା, ତୁମେ କେବେ ଗ୍ରୋ ହୋଇପାରିବନି। ମୁଁ ବି ଭାବୁଛି, ଦେଖ, ସବୁଦିନ ଭିଡ଼ିଓ ବନାଉଛି, ମାନେ ଦିନେ ଦିନେ ଏମିତି ଟାଇମ୍ ମିଳୁନି ମାନେ ଭିଡ଼ିଓ କରିବାକୁ। ତଥାପି ଆଜି ଭିଡ଼ିଓ କରୁଛି ପୁଣି ଆଉ ଥରେ। ଭାଇ, ଭିଡ଼ିଓ କରିକି ମାନେ ଏତିକି ମୁଁ ଗୋଟେ ଜିନିଷ ଶିଖିଲି, ନିଜ ଲୋକଠୁ ପର ଲୋକ ବହୁତ ସପୋର୍ଟ କରନ୍ତି, କିନ୍ତୁ ନିଜ ଲୋକ କେହି କେହି ବି ସପୋର୍ଟ କରନ୍ତିନି। ଉଲ୍ଟା ତାଙ୍କମାନେ କହନ୍ତି, ଭାଇ ତୁ କ'ଣ କରୁଛୁ, ଏୟା ଏସବୁ କ'ଣ, ତୋତେ କ'ଣ ମିଳୁଛି ଏଥିରୁ? ଆରେ ଭାଇ, କିଛି ମିଳୁ ନ ମିଳୁ, ଯେହେତୁ ଭିଡ଼ିଓ ବନାଉଛି ମାନେ ଡେଲି ବନେଇବି ଏକା। ସମସ୍ତେ କହୁଛନ୍ତି, ତୁ ଭିଡ଼ିଓ ସିନା ବନଉଛୁ, ଏଥିରେ ତୁ କ'ଣ ମିଳୁଛି, କ'ଣ ପାଉଛୁ, ସେଇଟା ମାନେ ସମସ୍ତେ କହୁଛନ୍ତି। କିନ୍ତୁ ତାଙ୍କମାନଙ୍କ କଥା ଯଦି ମୁଁ ଧରିବି ନା, କେବେ ମୁଁ ଭିଡ଼ିଓ ବନେଇ ପାରିବିନି। ସେଥିପାଇଁ ମୁଁ ସବୁଦିନ ଭିଡ଼ିଓ ବନାଉଛି। ଆଜି ନହେଲେ ତ କାଲି, ଦିନ ନହେଲେ ଦିନେ ଗ୍ରୋ ହୋଇପାରିବି। କେବଳ ଆପଣମାନଙ୍କର ଭଲ ପାଇବା ଯଦି ଅଛି ନା, ଆଜି ନୁହେଁ ତ କାଲି ମୁଁ ନିହାତି ଗ୍ରୋ ହୋଇପାରିବି। ସେଥିପାଇଁ ଖୁବ୍ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆମ ଗରିବ ଲୋକକୁ କେହି ସପୋର୍ଟ କରନ୍ତିନି। ସମସ୍ତେ ଧନୀ ଲୋକକୁ, ମାନେ ବଡ଼ ବଡ଼ କ୍ୟାରେକ୍ଟରକୁ, ମାନେ ବଡ଼ ବଡ଼ ଲୋଜରମାନଙ୍କୁ ସମସ୍ତେ ଲାଇକ୍, ସେୟାର, ଫଲୋ ସମସ୍ତଙ୍କୁ ସମସ୍ତେ କରନ୍ତି। କିନ୍ତୁ ଆମକୁ ଭିଡ଼ିଓ ଦେଖିଦେବେ, ଖାଲି ଇନଷ୍ଟଲ୍ କରିଦେଉନ୍ତି। ସେଥିରୁ ଆମେ କ'ଣ ଶିଖିଲୁ? ମାନେ ଆମେ ଡେଲି ଭିଡ଼ିଓ ପକେଇକି ବି ମାନେ ଟୋଟାଲ ଭ୍ୟୁ ତ ବିଶେଷ ଆସେନି କି ଲାଇକ୍ ଆସେନି କି କମେଣ୍ଟ ଆସେନି। ତଥାପି ଆମେ ହାର ମାନୁନୁ, ଭିଡ଼ିଓ ବନାଉଛୁ। ଯେହେତୁ ମନରେ ଗୋଟେ କନଫିଡେନ୍ସ ରହିବା ଦରକାର ମାନେ ଭିଡ଼ିଓ ବନେଇବାକୁ। ସେଥିପାଇଁ ସେ କନଫିଡେନ୍ସ ତ ଭାଇ ଅଛି। ଆଜିକା ଡେଟ୍ରେ ନା ସୋସିଆଲ ମିଡ଼ିଆରେ ମାନେ ସମସ୍ତେ ଚାହାନ୍ତି ମାନେ କିଛି ଆମେ ଇଏ କରିବୁ ବୋଲି, କିଛି ଗୋଟେ ନାଁ ରଖିବୁ ବୋଲି। ସେଥିପାଇଁ ଖୁବ୍ ମୁଁ ବି କିଛି ନାଁ ରଖିବି ବୋଲି ସୋସିଆଲ ମିଡ଼ିଆରେ ମାନେ ଭିଡ଼ିଓ ବନାଉଛି। ଆପଣମାନେ ଯଦି ଟିକେ ଭଲ ପାଇବା ଯଦି ଦେବେ ଯଦି ନା, ଆଜି ନୁହେଁ ତ କାଲି ମୁଁ ନିହାତି ମାନେ ଗ୍ରୋ ହୋଇପାରିବି। ଆଉ ଏତିକି ଗୋଟେ କଥା ଜାଣିଲି, ଯେତିକି ବନ୍ଧୁବାନ୍ଧବ ସାଙ୍ଗ ମିତ୍ର ଅଛନ୍ତି ନା, କେହି ଭାଇ କେହି କାହାକୁ ସପୋର୍ଟ କରନ୍ତିନି। ଖାଲି ଉଲ୍ଟା ତାଙ୍କେ କହିବେ ମାନେ ତୁ ଏସବୁ କ'ଣ କରୁଛୁ, କ'ଣ ନାହିଁ, ସବୁ ଏସବୁ କଥା ହିଁ କହୁଛନ୍ତି ସିନା, କିନ୍ତୁ କେହି ବି ମାନେ ଭଲ କଥା କହୁନାହାନ୍ତି, କେହି ଭଲ ଟୋଟାଲ୍ ସପୋର୍ଟ କେହି କରୁନାହାନ୍ତି। ଏତିକି ବି ଭିଡ଼ିଓ ବନେଇକି ମୁଁ ଜାଣିଲି, ଅନ୍ୟ ଲୋକମାନେ ବହୁତ ସପୋର୍ଟ କରନ୍ତି ଜାଣିଲି, କିନ୍ତୁ ନିଜ ସାଙ୍ଗସାଥି ବନ୍ଧୁବାନ୍ଧବ ତାଙ୍କେ ଉଲ୍ଟା ତୁମ ଉପରେ ମାନେ କେତେ କଥା କେତେ ପ୍ରକାର କହୁଛନ୍ତି ସିନା, କିନ୍ତୁ କେହି ଭଲ କଥା କହୁନାହାନ୍ତି, ତୁ କ'ଣ କରୁଛୁ ଏହା ବୋଲି। ସେ ଯାହା ବି ହଉ, ଯିଏ ଯାହା ବି କହିଲେ ବି ମୋର କିଛି ଫରକ ପଡ଼ିବନି। ଯଦି ଫରକ ପଡ଼ିଥାନ୍ତା, ମୋତେ ପ୍ରଥମରୁ ଫରକ ପଡ଼ିଥାନ୍ତା, ଇଏ କ'ଣ କହିବା ପୂର୍ବରୁ ସେଥିରେ ମୁଁ ଭିଡ଼ିଓ କରିନଥାନ୍ତି। ଯେହେତୁ ମାନେ ଭିଡ଼ିଓ ବନାଉଛି, ମାନେ ଯିଏ ଯାହା କହିଲେ ବି ଏପଟେ ଶୁଣିବି, ଏପଟେ କାଢ଼ିବି। ସେଥିପାଇଁ ଆଜି ହୁଏତ ତମ ପାଳି ଅଛି, ତମେ କହୁଛ, କାହିଁକି ତାଙ୍କ ମୁହଁରେ ଜବାବ ଦେଇ ହେଉନି? ଆରେ ଭାଇ, ଆମର କମ୍ ଫଲୋଅର୍ସ ଅଛନ୍ତି, କମ୍ ଭ୍ୟୁ ଯାଉଛି, ସେଥିପାଇଁ ତାଙ୍କୁ ଆଜି ଉତ୍ତର ଦେବାଟା ମୋର ଉଚିତ ନୁହଁ। ସେଥିପାଇଁ ଏମିତି କିଛି ସମୟ ଆସିବ, ସେଇ ଲୋକ ଦିନେ କହିବେ ଯେ ମାନେ ତୁ କ'ଣ କରିଦେଲୁ ଯେ ମାନେ ପୁରା ଭାଇରାଲ୍ ହେଇଗଲୁ। ଆରେ ଭାଇ, ଭାଇରାଲ୍ ହେବାକୁ ଗଲେ ମାନେ ଡେଲି ଭିଡ଼ିଓ ବନେଇବା ଦରକାର ନା। ସେଥିପାଇଁ ଭିଡ଼ିଓ ତ ଡେଲି ବନାଉଛି, ଯେହେତୁ ମାନେ କିଛି ନହଉ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରନ୍ତୁ। ଆଉ ସମସ୍ତେ ଭାବନ୍ତି ୟୁଟ୍ୟୁବ୍ ହଉ ବା ଫେସବୁକ୍ ହଉ ବା ଇନଷ୍ଟାଗ୍ରାମ ହଉ ନା କାହିଁକି, ୟୁଟ୍ୟୁବରେ ତ ଭାଇ ଏତେ ସହଜରେ ମାନେ ଗ୍ରୋ କରିହେବନି। ତଥାପି ମାନେ ଚେଷ୍ଟା ଚାଲିଛି ମାନେ ୟୁଟ୍ୟୁବରେ ଗ୍ରୋ କରିବାକୁ। ଆପଣମାନଙ୍କ ଯଦି ଭଲ ପାଇବା ଅଛି, ମାନେ ଦିନ ଦିନ ମୁଁ ନିହାତି ଗ୍ରୋ ହୋଇପାରିବି। ଯଦି ଆପଣମାନେ ଯଦି ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ଟିକେ ପ୍ଲିଜ୍ ଟିକେ ଭାଇ ସବସ୍କ୍ରାଇବ୍ ଗୋଟେ ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ କିଛି ନ ହଉ 1000 ସବସ୍କ୍ରାଇବର୍ ଖଣ୍ଡେ ଭାଇ ଯେମିତି ହେଲେ କମ୍ପ୍ଲିଟ୍ କରିଦିଅ। ହୁଏତ ଆଜି ମୁଁ ଏମିତି ପରିସ୍ଥିତିରେ ଏଇ ଜାଗାରେ ମାନେ ଭିଡ଼ିଓ ବନାଉଛି, କାଲି ହୁଏତ ଆଉ କେଉଁ ଜାଗାରେ ଭିଡ଼ିଓ ବନାଉଥିବି, ସେଇଟା କେହି କହିପାରିବେନି। ବହୁତ ମୋଟିଭେସନ୍ ଭିଡ଼ିଓ ନେଇକି ଆସିବି, ଖାଲି ପରିସ୍ଥିତି ଟିକେ ଭାଇ ଅଲଗା ବୋଲି ମାନେ ଅଲଗା ଜାଗାରେ ମୁଁ ଭିଡ଼ିଓ ଯାଇକି ବନେଇ ପାରୁନି। ଗୋଟେ ଜାଗାରେ କାମ କରୁଛି, ସେଥିପାଇଁ ସେ ଜାଗାରୁ ତ କୁଆଡ଼େ ଯାଇ ହେଉନି ନା। ସେଇ ଜାଗାରେ ରହିକି ମାନେ ଭିଡ଼ିଓ ଯେତିକି ଯାହା ହେଇପାରୁଛି ସେତିକି ଭିଡ଼ିଓ ବନାଉଛି। ସେଥିପାଇଁ ଜଣକୁ ମାନେ ଛୋଟ ଲୋଜର କହିବା ଭାଇ ଭୁଲ। ହୁଏତ ଆଜି ତୁମ ଟାଇମ୍ ଅଛି, ହୁଏତ କାଲି ତାଙ୍କ ଟାଇମ୍, ତା ଟାଇମ୍ ବି ଆସିପାରେ। ସେଥିପାଇଁ ସମସ୍ତଙ୍କୁ ସମାନ ଭାଇ ଦେଖନ୍ତୁ। ଆଉ ତୁମେ ଯଦି ଭାବିବ ତୋ ଛୋଟ କ୍ୟାରେକ୍ଟରଟା ତୁ କ'ଣ କରିପାରିବୁ, କ'ଣ କରିପାରିବିନି କହୁନ, କ'ଣ କରିପାରିବୁନି କୁହ। ଆଜି ହୁଏତ ମୋ ପାଖରେ ପଇସା ନାହିଁ।
କାଲି ଯଦି ମୋ ପାଖରେ ପଇସା ଆସିଲା, ମୁଁ କ'ଣ ନ କରିପାରିବି କୁହ? ସବୁ କିଛି ହେଇପାରିବ। କିନ୍ତୁ ସମସ୍ତଙ୍କୁ ନିଜ ନିଜର ତୁମେ ସପୋର୍ଟ କରନ୍ତୁ, ନିହାତି ମାନେ ଗ୍ରୋ ହେଇପାରିବା। ଆଜିକା ଡେଟ୍ରେ ନା ସୋସିଆଲ୍ ମିଡ଼ିଆ ପାୱାର ଯିଏ ଭାଇ ଥରେ ଜାଣିଛି ସୋସିଆଲ୍ ମିଡ଼ିଆ କ'ଣ, ସିଏ ହିଁ ସୋସିଆଲ୍ ମିଡ଼ିଆରୁ ମାନେ ସବୁକିଛି ହାସଲ କରିପାରୁଛି। ଆମର ବି ଭାଇ ଡ୍ରିମ୍ ଅଛି, ଆମର ବି ସ୍ୱପ୍ନ ଅଛି। କେବଳ ଆପଣମାନଙ୍କ ଭଲ ପାଇବା ଯଦି ଅଛି ନା, ତାହେଲେ ମୁଁ ବି ଦିନେ ଗ୍ରୋ ହୋଇପାରିବି। ଯଦି ନିହାତି ଟିକେ ୟୁଟ୍ୟୁବରେ ମୋ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ନିହାତି ଗୋଟେ କମେଣ୍ଟଟେ କରନ୍ତୁ, ମତାମତ ଜଣାନ୍ତୁ। ଯଦି ବି ମୋର କିଛି ଭୁଲ ରହୁଛି ମାନେ ଭିଡ଼ିଓ ବନେଇବାରେ, କମେଣ୍ଟ ମାଧ୍ୟମରେ ଆପଣ ନିହାତି ମତାମତ ଜଣାଇ ପାରିବେ। ନାଇଁ ଭାଇ, ଏଇ ଟାଇପ୍ର ଭିଡ଼ିଓ ବନାଅ, ସେଇ ଟାଇପ୍ର ଭିଡ଼ିଓ ବନାଅ ବୋଲି କମେଣ୍ଟ ମାଧ୍ୟମରେ ନିହାତି ଆପଣମାନେ ଜଣାଇ ପାରିବେ। ସେଇ ଅନୁସାରେ ମୁଁ ଭିଡ଼ିଓ ବି ବନେଇବି। ଯେହେତୁ ଭଲ ବି କ୍ୟାମେରା ନାହିଁ, ଭଲ ଫୋନ୍ ବି ନାହିଁ, କ'ଣ କରିବା? ସେଥିପାଇଁ ତ ଡେଲି ଭିଡ଼ିଓ ପକାଇ ହେଉନି। ଚେଷ୍ଟା ତ ଚାଲିଛି ମାନେ ଡେଲି ଭିଡ଼ିଓ ପକାଇବାକୁ। ଆପଣମାନେ ତ ନିହାତି ସପୋର୍ଟ କରନ୍ତୁ। ଆଉ ଖୁବ୍ କରି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏ ଯେଉଁ ଲୋକମାନେ ଯେଉଁ କହୁନାହାନ୍ତି, ଆରେ ତୁ କ'ଣ କରିବୁ ସୋସିଆଲ୍ ମିଡ଼ିଆରେ, ତ କିଛି କରିପାରିବୁନି। ହୁଏତ ଭାଇ ଆଜି ତୁମ ଟାଇମ୍ ଅଛି, କାଲି ବି ମୋ ଟାଇମ୍ ଆସିପାରେ। ଆଜି ମୁଁ ଏଇ ପରିସ୍ଥିତିରେ ଅଛି, କାଲି କେଉଁ ପରିସ୍ଥିତିରେ ଥିବି ବୋଲି ଏଇଟା ସମୟ ହାତରେ କଥା। ସମୟ ଆଜି ତୁମର ଚାଲିଛି, କାଲି ହୁଏତ ମୋର ବି ଆସିପାରେ। ସେଥିପାଇଁ କେବେ କାହାକୁ ଲୁଜର୍ କହିବା, ଛୋଟ କହିବା, ସେଇଟା ନିଜ ମନରୁ କାଢ଼ିଦିଅ। ନଚେତ ଜିନ୍ଦଗିରେ ସବୁ କିଛି କରିବ। କ'ଣ କହିବି ଆଉ, ନିଜ ଲୋକ ତ କେହି ସପୋର୍ଟ କରନ୍ତିନି। ହେଲେ ଆପଣମାନେ ପବ୍ଲିକ୍ ଯେହେତୁ ମାନେ ଆପଣଙ୍କ ଭରସାରେ ମୁଁ ଭିଡ଼ିଓ ଯେହେତୁ ବନାଉଛି, ନିହାତି ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ।